ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ ଦୁଃଖ ମତେ କଣ ପାଇଁ ଦେଉଛ? ଏଥର ବି ମୋ ଧାନ ଫସଲ ସବୁ ପାଣି ଅଭାବରୁ ନଷ୍ଟ ହେଇଗଲା। ଜମିଦାରଙ୍କ କରଜ ଶୁଝିବି କେମିତି? ମୁଁ ବର୍ଷକ ଯାକ ଖାଇବି କଣ? ମୁଁ କଣ କରିବି କିଛି ବୁଝିପାରୁନି। ତୁମେ ତ ସର୍ବଜ୍ଞ, ସବୁ କିଛି ତୁମ ଉପରେ ସମର୍ପଣ କରିଦେଉଛି ପ୍ରଭୁ। ତୁମେ ହିଁ ମତେ ସଠିକ ରାହା ଦେଖାଅ। ତୁମେମାନେ କିଏ?
ମୁଁ ହଳଧର, ଆଉ ଇଏ ହଉଛି ମୋ ସାନ ଭଉଣୀ ସୁଭଦ୍ରା। ମୋ ସାନ ଭାଇ କିଛି ଦିନ ହେଲା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଆମେ ଦି ଜଣ ଯାକ ତାକୁ ଖୋଜୁଛୁ।
ହେ ପ୍ରଭୁ, ପିଲାଟା କୁଆଡ଼େ ଚାଲିଗଲା?
ମଉସା, ତୁମେ ଯଦି ଆମକୁ ତୁମ ଘରେ କିଛି ଦିନ ରହିବାକୁ ଦିଅନ୍ତ, ତାହେଲେ ଆମେ ଏଇଠି ରହି ତାକୁ ପାଖ ଗାଁମାନଙ୍କରେ ଖୋଜନ୍ତୁ।
ରହିବ ଯେ, କିନ୍ତୁ ତୁମେମାନେ ତ ଦେଖୁଛ ମୋର ଛୋଟ କୁଡ଼ିଆ ଘରଟା, ଏଥିରେ ଆମେ ଦି ଜଣ ରହୁଛୁ। ତୁମେ ଦି ଜଣ ରହିପାରିବ ତ?
ଟିକେ କେବଳ ମୁଣ୍ଡ ଗୁଞ୍ଜିବା କଥା, ଆମେ ରହିଯିବୁ।
ହଉ ତାହେଲେ ରୁହ।
ଭାଗୀରଥି ଭାଇ, କଣ ହେଲା କି? ଏ ପିଲା କିଏ?
ଏ ପିଲା କାଲିଠୁ ମୋ ଘରେ କୁଣିଆ ହେଇକି ରହିଛି। ଏ ପିଲା କହୁଛି ଏ କୂଅରେ ପାଣି ଅଛି।
ଏଇଟାରେ ପାଣି ନାହିଁ ବୋଲି ପରିତ୍ୟକ୍ତ ହେଇକି ପଡ଼ିଛି। ଏଥିରେ ପାଣି କୋଉଠୁ ଆସିବ?
ଆଗକୁ କଣ ହବ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖନ୍ତୁ।